Dear student, welcome to our channel. ପିଲାମାନେ, ତୁମମାନଙ୍କ ମଧ୍ୟରୁ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ରେ ପଢ଼ୁଛ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ଏବେ +2 ପଢ଼ୁଥିବା ପିଲାଙ୍କର ନ୍ୟୁ ଏକ୍ଜାମ୍ ପାଟର୍ନ ଆସିଯାଇଛି। ତ କେତେ ମାର୍କର ପରୀକ୍ଷା ଦେବ ତୁମେ 2 ବର୍ଷ ମଧ୍ୟରେ, ଇଣ୍ଟରନାଲ୍ କେତୋଟି ଆଉ ଆନୁଆଲ୍ କେତୋଟି, ସେଇଟା ଜାଣି ରଖିବା ଦରକାର। ତୁମର 2 ବର୍ଷରେ ଗୋଟେ ହେଉଛି 6ଟା ହେବ ଇଣ୍ଟରନାଲ୍ ଆଉ 2ଟା ହେବ ଆନୁଆଲ୍, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ହେଲା। ତ ଏ 6ଟା ଇଣ୍ଟରନାଲ୍ ଯାକ ତୁମର ପ୍ରତି 3 ମାସରେ ହେବ, ଯେଉଁଟାକି ତୁମର ଇଚ୍ 3 ମନ୍ଥସ୍, ପ୍ରତି 3 ମାସରେ କ'ଣ ହେବ? ଗୋଟେ ଇଣ୍ଟରନାଲ୍ ହେବ, ବୁଝିହେଲା? ଆଉ ପ୍ରତି ଇଣ୍ଟରନାଲ୍ ଏକ୍ଜାମ୍ ଟୋଟାଲ୍ ମାର୍କ କେତେ ନା କ୍ୟାରିଂ 20 ମାର୍କସ୍ ହେଲା। ତ ପ୍ରତି ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କ ଲେଖା ହେବ। ଆଉ ଟାଇମ୍, ଇଣ୍ଟରନାଲ୍ ଏକ୍ଜାମ୍ର ଟୋଟାଲ୍ ଟାଇମ୍ଟା ହେଉଛି 45 ମିନିଟ୍ସ ହେଲା। ତ ଏଇଟା ତୁମମାନଙ୍କ ପାଇଁ ନିହାତି ଆବଶ୍ୟକ, ତ ସେଥିପାଇଁ ମନ ଦେଇକି ଶୁଣ। ଟୋଟାଲ୍ ଟାଇମ୍ ହେଉଛି 45 ମିନିଟ୍ ଆଉ 20 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ଦେବ। ଏମିତି 6ଟି ଇଣ୍ଟରନାଲ୍ ଏକ୍ଜାମ୍ ଦେବ ଆଉ 2ଟା ଆନୁଆଲ୍ ଏକ୍ଜାମ୍ ଦେବ ହେଲା। ତ ଯେଉଁଟାକି ତୁମର ଫାର୍ଷ୍ଟ ଇୟର୍ର ଗୋଟେ ଆନୁଆଲ୍ ଆଉ ଗୋଟେ ହେଲା ସେକେଣ୍ଡ ଇୟର୍ର ଗୋଟେ ଆନୁଆଲ୍, ଯେଉଁଟାକି ତୁମର CHSE conduct କରିବ ସେକେଣ୍ଡ ଇୟର୍ ପାଇଁ। ଆଉ ଫାର୍ଷ୍ଟ ଇୟର୍ର ଆନୁଆଲ୍ ଏକ୍ଜାମ୍ ତୁମେ ସେଇ କଲେଜରେ ହିଁ ଦେବ। ଆଉ ଗୋଟେ ନିହାତି ଜାଣିବା କଥା, ଫାର୍ଷ୍ଟ ଇୟର୍ର ସିଲାବସ୍ରୁ ସେକେଣ୍ଡ ଇୟର୍ ଆସିବନି କିମ୍ବା ସେକେଣ୍ଡ ଇୟର୍ ସିଲାବସ୍ରୁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ରେ ଆନୁଆଲ୍ ଏକ୍ଜାମ୍ରେ ଆସିବନି। ତ ସେଥିପାଇଁ ଫାର୍ଷ୍ଟ ଇୟର୍ର ସିଲାବସ୍ ଫାର୍ଷ୍ଟ ଇୟର୍ ହିଁ ପଡ଼ିବ ଆଉ ସେକେଣ୍ଡ ଇୟର୍ ସିଲାବସ୍ ତ ସେକେଣ୍ଡ ଇୟର୍ ହିଁ ଦେବ। ତାହେଲେ କୋଶ୍ଚିନ୍ ପାଟର୍ନ କେମିତି ରହିବ ଏ 20 ମାର୍କରୁ, ସେଇଟା ଜାଣିବା ଦରକାର। ନା ଫାର୍ଷ୍ଟ ହେଲା very short type question. Very short type question ହେଉଛି ତୁମର 1 ମାର୍କ ଲେଖାଏଁ ହେଲା। ତେମିତି କେତେ ଆସିବ? 6ଟା କୋଶ୍ଚିନ୍ ଆସିବ, ଯେଉଁଟାକି କମ୍ପଲସରି 6ଟା ଯାକ ହିଁ କରିବାକୁ ପଡ଼ିବ, ବୁଝିହେଲା? ସେକେଣ୍ଡ ଯିବା ସର୍ଟ ଟାଇପ୍ ହେଲା, କେତେ ମାର୍କ? 2 ମାର୍କ। ପ୍ରତି କୋଶ୍ଚିନ୍ ହେଲା କେତେ ନା 2 ମାର୍କ। ଆଉ ଏମିତି କେତେଟା କୋଶ୍ଚିନ୍ ଆସିବ? 4ଟା। ଆଉ ସେ 4ଟାରୁ କେତେଟା ଆଟେଣ୍ଡ କରିବ ନା 3ଟା, ଆଟେଣ୍ଡ ଓନ୍ଲି 3 ନମ୍ବର ହେଲା। 4ଟା କୋଶ୍ଚିନ୍ ଆସିବ 2 ମାର୍କିଆ, ତୁମେ କିନ୍ତୁ ଆଟେଣ୍ଡ କରିବ 3ଟି କୋଶ୍ଚିନ୍। ସେଇଭଳି ଲଙ୍ଗ ଟାଇପ୍ ଆସିବ ତୁମର 4 ମାର୍କର, ବୁଝିହେଲା? 4 ମାର୍କ କୋଶ୍ଚିନ୍ ଏମିତି କେତେଟା ଆସିବ ନା 3ଟା, ସେଥିରୁ ଆଟେଣ୍ଡ କରିବ କେତେ? ଆଟେଣ୍ଡ ଓନ୍ଲି 2 ନମ୍ବର୍ସ ହେଲା। 4 ମାର୍କିଆ କୋଶ୍ଚିନ୍ 3ଟା ଦେଇଥିବ, ସେଥିରୁ ତୁମେ 2ଟା ହିଁ ଆଟେଣ୍ଡ କରିବ। ଆଉ ତୁମକୁ ଏକ୍ସଟ୍ରା 5 ମିନିଟ୍ ଦିଆଯିବ, ବୁଝିହେଲା? ଜାଣି ରଖିବ ଏକ୍ସଟ୍ରା। ଏ ପରୀକ୍ଷା ପାଟର୍ନଟା ତୁମେ ଜାଣିଥିବ, ତାହେଲେ ତୁମକୁ ବହୁତ ଇଜି ହେବ ଏକ୍ଜାମ୍ ଦେବାରେ। 5 ମିନିଟ୍ସ କ'ଣ ପାଇଁ ଦିଆଯିବ ନା କୋଶ୍ଚିନ୍କୁ ଭଲ ଭାବେ ପଢ଼ିକି ବୁଝିବା ପାଇଁ ହେଲା, ଫର୍ ରିଡ଼ିଂ କୋଶ୍ଚିନ୍ସ ହେଲା। ଭଲ ଭାବେ କୋଶ୍ଚିନ୍କୁ ପଢ଼ିକି ବୁଝିବା ପାଇଁ ତୁମକୁ ଏକ୍ସଟ୍ରା 5 ମିନିଟ୍ ଦିଆଯିବ ହେଲା। ତେବେ କହିଲି ଫାର୍ଷ୍ଟ ଇୟର୍ ଆନୁଆଲ୍ ଏକ୍ଜାମ୍ କେଉଁଠି ହେବ? କଲେଜ ଲେଭେଲରେ ହେବ। ଆଉ ସେକେଣ୍ଡ ଇୟର୍ ଆନୁଆଲ୍ ଏକ୍ଜାମ୍ ତୁମର ବାଇ CHSE ହେବ ହେଲା।
ଜାଣିଛ, 30% ସିଲାବସ୍ କ'ଣ ହେଇଯାଇଛି ନା ଲେସ୍ ହେଇଯାଇଛି ବା ତାକୁ କ୍ୟାନସେଲ୍ କରିଦିଆଯାଇଛି। ଗତ ବର୍ଷ ଯେଉଁଭଳିଆ କରୋନା ମହାମାରୀ ପାଇଁ ଥିଲା, ଏ ବର୍ଷ ମଧ୍ୟ ସେଇଭଳି 30% କମ୍ରେ, ତା ମାନେ ଆମେ 70% ସିଲାବସ୍ କଭର୍ କରିବା, ହେଲା। ପ୍ରିଭିୟସ୍ ଇୟର୍ ଯେଉଁଟା ତୁମ 2020ରେ ହେଇଥିଲା, ଏ 2021 ସେସନ୍ରେ ମଧ୍ୟ ସେଇଆ ହିଁ ଲାଗୁ ହେବ। ଆଉ ଯେଉଁ ଲାଷ୍ଟ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁମାନେ ତ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ସେମିତି କିଛି ନାହିଁ, କିନ୍ତୁ ଯେଉଁମାନେ ପ୍ରାଇଭେଟ୍ ପଢ଼ୁଛନ୍ତି ସେମାନଙ୍କର ମୂଲ୍ୟାୟନକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି ଯେ ସେମାନେ ଯେହେତୁ ପ୍ରାଇଭେଟ୍ ବା ଘରୋଇ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ କିପରି ମୂଲ୍ୟାୟନ ଦିଆଯିବ? ତ ସେଇଟା ଏବେ ଆଲୋଚନା ଚାଲିଛି। ତ ତା'ର ଫାଇନାଲ୍ ଡିସିଜନ୍ ଆସିଲା ପରେ ହିଁ ମୁଁ ପୁଣି ତୁମକୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଶା କରୁଛି ତୁମେ ଏ ଭିଡ଼ିଓ ମାଧ୍ୟମରେ ନିଜକୁ ନିଜେ ଭଲ ଭାବେ ପ୍ରିପେୟାର ହୋଇପାରିବ। ପ୍ରତି 3 ମାସ ଯେହେତୁ ଏକ୍ଜାମ୍ ହେବ, ତ ଆଜିଠୁ ସେଥିପାଇଁ ନିଜକୁ ଭଲ ଭାବେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅ। ଯେତିକି କଭର୍ କରୁଛ ଭଲ ଭାବେ କଭର୍ କର, ଯାହାଦ୍ୱାରା କି ତୁମେ 20 ମାର୍କରୁ ଭଲ ସ୍କୋର କରିପାରିବ। ଯଦି କିଛି କରୋନା ମହାମାରୀ ହେଲା କିମ୍ବା ଅନ୍ୟ କୌଣସି କାରଣରୁ ପରୀକ୍ଷା ରଦ୍ଦ ହେଲା ବା ପୋଷ୍ଟପୋନ୍ ହେଲା, ତ ତୁମର ଏ ଇଣ୍ଟରନାଲ୍ ଆଉ ଆନୁଆଲ୍ ଏକ୍ଜାମ୍ ଯଦି ହେଇଥାଏ, ତାହେଲେ ତାକୁ ବେସ୍ କରିକି ତୁମର ମାର୍କ ଦିଆଯିବ। Thank you.